ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏ ଯେଉଁ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଏ ପିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ଯଦି ଏ ପିଠା ଥରେ ବନେଇକି ଆପଣ ଖାଇଥିବେ ନା, ବାରମ୍ବାର କରିବାକୁ ଇଚ୍ଛା କରିବେ। ତାହେଲେ ଡେରି କ'ଣ ପାଇଁ କରିବା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସ୍ୱାଦିଷ୍ଟ ପିଠା ରେସିପି। ଏଇ ପିଠା ବନେଇବା ପାଇଁ ଏଇଠି ମୁଁ କିଛି ମୁଗ ଡାଲି ନେଇଛି। ଗୋଟେ ବଡ଼ ସାଇଜ୍ କପ୍ରେ ମାପିକି ଗୋଟେ କପ୍ ମୁଗ ଡାଲିକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭେଦେଇ ନେଇଥିଲି। ତାପରେ ଭଲସେ ମୁଁ ଧୋଇକି ଦେଖନ୍ତୁ ନେଇ ଆସିଛି। ଆଉ ମୁଁ 240 ml କପ୍ରେ ମାପିକି ଗୋଟେ କପ୍ ମୁଗ ଡାଲି ନେଇଛି। ସେ ମୁଗ ଡାଲିକୁ ବର୍ତ୍ତମାନ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଆଉ ଏଇ ଡାଲିରେ ଆମେ ଅଳ୍ପ ପାଣି ଦେଇ ୟାକୁ ଗ୍ରାଇଣ୍ଡ କରି ନେଇ ଆସିବା। ବେଶୀ ପାଣି ଦେବାନି, ପାଣିଆ ହେଇଯିବ। ଛୋଟ ଚାମଚରେ 3ରୁ 4 ଚାମଚ ଭଳିଆ ପାଣି ଦେବା। ବାସ୍, ଏବେ ଆମେ ତାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଆଉ ପୁରା ପ୍ଲେନ୍ କରିକି ବାଟିବାନି, ଡାଲି ଟିକେ ଖଣ୍ଡ ଖଣ୍ଡ ହେଇ ରହିଲେ ପିଠାଟା ଆମର ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ୟାକୁ ଆମେ ଜନ୍ତିବା। ସେଥିପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରି ନେଉଛି। ଆପଣ କଢ଼େଇ ବା ଫ୍ରାଏ ପ୍ୟାନ୍ କେଉଁଥିରେ ବି ଆପଣ ଜନ୍ତି ପାରିବେ। ସେଇଥିରେ ଆମେ ପାଣି ଦେବା। ପାଣିକୁ ପ୍ରଥମେ ଗରମ କରି ନେବା। ଏଇଠି ମୁଁ ଯେଉଁ କପ୍ରେ ମାପିକି ଡାଲି ନେଇଥିଲି, ସେଇ କପ୍ରେ ମୁଁ ଦେଢ଼ କପ୍ ପାଣି ନେଉଛି। ପାଣିକୁ ଭଲସେ ଟିକେ ଫୁଟିବାକୁ ଦେବା। ସେଇଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ତାପରେ ସେଥିରେ ଆମେ ଚିନି ଦେବା। ଏଇଠି ମୁଁ 2-3 କପ୍ ଚିନି ନେଇଛି। ଆଉ ସେଥିରେ ଦୁଇଟି ଗୁଜୁରାତିକୁ ଛେଚିକି ନେଇଛି, ବହୁତ ଭଲ ବାସ୍ନା ଆସିଥାଏ। ଏବେ ସେ ଚିନିକୁ ଆମେ ଟିକେ ଭଲସେ ମେଲ୍ଟ ହେବାକୁ ଦେବା। ଆଉ ସେଇଥିରେ ମୁଁ ଗୋଟେ କପ୍ କୋରା ନଡ଼ିଆ ନେଉଛି। ନଡ଼ିଆ ପକାଇକି ତାକୁ ଭଲସେ ଆମେ ଏମିତି ଗୋଳେଇ ନେବା। ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା ବା ପାଣିକୁ ଆମେ ଟିକେ ଭଲସେ ଫୁଟିବାକୁ ଦେବା। ଏଇଠି ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଚାହିଁଲେ ନେଇପାରିବେ, କିନ୍ତୁ ଚିନିର ଯେଉଁ ଟେଷ୍ଟ ଆସିଥାଏ ପିଠାରେ, ଗୁଡ଼ର ସେଇ ସ୍ୱାଦ ଆସିନଥାଏ। ତାପରେ ଆମର ପିଠାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଥାଏ। ତେଣୁ ଏଥିରେ ଆପଣ ଚିନି ନେବେ, ତେଣୁ ପିଠା ଆମର ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ପାଣିଟା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଆଉ ମୁଗ ଡାଲିକୁ ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ, ଏଇ ପାଣିରେ ଆମେ ଏଇଠି ଦେଇଦେବା। ତାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏ ଡାଲିକୁ ଆମେ ଭଲସେ ଜନ୍ତି ନେବା। ଆଉ ଜନ୍ତିବାକୁ ବହୁତ କମ୍ ସମୟ ଲାଗିଥାଏ, 5ରୁ 7 ମିନିଟ୍ ଭିତରେ ଆରାମସେ ଇଏ ଜନ୍ତି ହେଇଯାଇଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଆପଣ ଭଜା ମୁଗ ଡାଲିରେ କରିବେନି, କଞ୍ଚା ମୁଗ ଡାଲିରେ କରିବେ, ଏ ପିଠା ଭଲ ହୋଇଥାଏ। ଏବେ ଦେଖନ୍ତୁ, ଡାଲିଟା ଆମର ବହୁତ ବଢ଼ିଆ ସେ ଜନ୍ତି ହେଇଗଲାଣି। ଆଉ ଯନ୍ତଣୀଟା ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ହେଇଗଲା ପରେ ସେଇଥିରେ ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ ବା କଢ଼େଇରେ ଆମର ଯନ୍ତଣୀଟା ଲାଗି ରହିନଥାଏ। ଆଉ ଏ ଘିଅ ପକାଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଆମେ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଡାଲିଟା ଆମର ପୁରା ପରଫେକ୍ଟ ଜନ୍ତି ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗୋଟେ ଥାଳିରେ ଆମେ ଗୋଟେ ବଡ଼ ଚାମଚ ଘିଅ ନେବା ଆଉ ତାକୁ ହାତରେ ଭଲସେ ଚାରିପଟକୁ ଏମିତି ଲଗେଇ ନେବା। ତାପରେ ସେଇ ଯେଉଁ ଯନ୍ତଣୀକୁ ଏଇ ଥାଳିରେ ଆମେ ନେଇକି ତାକୁ ହାତରେ ଏମିତି ଚାରିପଟକୁ ପୁରା ଫ୍ଲାଟ୍ କରି ନେବା ଏମିତି, ବା ଗୋଟେ ବଡ଼ ସର୍କଲ୍ ସେପ୍ରେ ବନେଇ ନେବା। ଆଉ ଏଇ ଯନ୍ତଣୀଟା ବହୁତ ଗରମ ଥାଏ, ତ ଖାଲି ହାତରେ ଏମିତି ହାତ ଲଗେଇ ହୋଇନଥାଏ। ସେଥିରେ ଆପଣ ଟିକେ ପାଣି ହାତ ହେଇକି ତାକୁ ସେପ୍ ଦେଇପାରିବେ, ନହେଲେ ଆପଣ ଟିକେ ଘିଅ ବା ତେଲ ହାତ ହେଇ ତାକୁ ଏମିତି ହାତରେ ଚିକଣ କରିନେବେ। ତାପରେ ୟାକୁ ଆମେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ତାକୁ କାଟିବା। ଆଉ ପୁରା ଥଣ୍ଡା ହେବାକୁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲାଗିଯାଇଥାଏ। ଏବେ ଗୋଟେ ଛୁରୀଟେ ନେବା। ସେ ଛୁରୀରେ ଆମେ ଅଳ୍ପ ଟିକେ ଘିଅ ଲଗେଇ ନେବା ବା ତେଲ ଲଗେଇ ପାରିବେ। ତେଲ ଲଗେଇକି ତାପରେ ଆମେ ତାକୁ କାଟିବା। ଆଉ ପୁରା ଥଣ୍ଡା ହେଲା ପରେ ଦେଖନ୍ତୁ, ହାତରେ ଲାଗୁନି କି ଏ ଛୁରୀରେ ମଧ୍ୟ ଲାଗିନଥାଏ, ଆରାମସେ କାଟି ହେଇଯାଇଥାଏ। ଆଉ ସେପ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି କାଟିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଟି ସାରିଲା ପରେ ଗୋଟେ ପିସ୍ ବାହାର କରିକି ଦେଖାଉଛି। ଆଉ ଆରାମସେ ଦେଖନ୍ତୁ କେମିତି ଉଠି ଯାଉଛି ଆଉ ପ୍ଲେଟ୍ରେ ମଧ୍ୟ ବିଲକୁଲ ବି ଲାଗିକି ରହୁନି। ଆଉ ଏ ପିଠାକୁ ଏମିତି କାଟି ସାରିଲା ପରେ ଆମେ ବର୍ତ୍ତମାନ ତାକୁ ଛାଣିବା। ସେଥିପାଇଁ ମୁଁ ଗୋଟେ କଢ଼େଇରେ ପ୍ରଥମେ ତେଲକୁ ଭଲସେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଇଗଲା ପରେ ଆମେ ମିଡ଼ିୟମ୍ ଆଞ୍ଚରେ ଏ ପିଠାକୁ ଛାଣିବା। ପୁରା ହାଇ ଫ୍ଲେମ୍ କରିକି ପିଠାକୁ ଛାଣିବାନି, ନହେଲେ କ'ଣ ହେବ ନା, ଆମର ପିଠାର ଉପର ଭାଗ ସବୁ ହେଇଯିବ ଆଉ ଭିତର କଞ୍ଚା ରହିବ। ତେଣୁ ଆମେ ମିଡ଼ିୟମ୍ ଆଞ୍ଚରେ ପିଠାକୁ ଭଲସେ ଉପର ତଳ କରି ଛାଣି ନେବା। ଆଉ ଏକାଥରେ ଆମେ ଅଧିକ ପିଠା ପକେଇକି ଛାଣିବାନି। ତେଲରେ ଆମର ଯେତିକି ପିଠା ଜାଗା ହେବ, ତ ସେତିକି ପିଠା ଆମେ ପକେଇକି ଆକୁ ଛାଣିବା। ଗୋଟେ ସାଇଡ଼୍ ଆମର ଭଲସେ ହେଇଗଲା ପରେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଏବେ ଦେଖନ୍ତୁ, ପିଠାର ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆରପଟ ସାଇଡ଼କୁ ଓଲଟେଇ ନେଇଛି। ଆଉ ପିଠାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ପୁରା ଲୋ ଫ୍ଲେମ୍ କରିକି ପିଠାକୁ ଛାଣିବେନି, ନହେଲେ ପିଠା ଆମର ତେଲ ଅଧିକ ପିଇ ଯାଇଥାଏ। ତେଣୁ ମିଡ଼ିୟମ୍ ଆଞ୍ଚରେ ପିଠାକୁ ଭଲସେ ଛାଣି ନେବେ। ଏବେ ଦେଖନ୍ତୁ, ପିଠା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ଆମ ଓଡ଼ିଶାର ଫେମସ୍ ବା ଅଥେଣ୍ଟିକ୍ ରେସିପି ଚନ୍ଦ୍ରକାନ୍ତି ପିଠା ବୋଲି ୟାକୁ କୁହାଯାଏ ଏ ପିଠାକୁ। ଆଉ ସେମ୍ ପ୍ରୋସେସ୍ରେ ବାକି ଯେଉଁ ପିଠା ଗୁଡ଼ିକ ରହିଲା, ଆମେ ତାକୁ ଛାଣି ନେବା। ଆଉ ଏ ପିଠା ବନେଇବା ଏତେ ସହଜ ଯେ ଆପଣ ଦେଖିଲା ପରେ ଜାଣିପାରୁଥିବେ। ତ ଯେତେବେଳେ ବି ମନ କରିବେ, ଏଇଭଳି ଭାବରେ ପିଠା ବନେଇକି ଆପଣ ଖାଇପାରିବେ। ଆଉ ଏ ପିଠାରେ ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.